Thank you guys. ଆଜି ଆଉ ଷ୍ଟାର୍ଟ କରୁନି। Hi guys, welcome to another vlogs. Thank you, thank you so much. So ଆଜି ଫାଇନାଲି ମାନେ ହେଇଗଲାଣି ଆରାଉଣ୍ଡ 2 ଡେଜ୍, କିନ୍ତୁ ଫାଷ୍ଟ ଭିଡ଼ିଓ ଯେଉଁଟାକି ଆମର ଫାଇନାଲି ଚ୍ୟାନେଲରେ 1K subscriber completed ହେଇଗଲା। ସେଥିପାଇଁ ଗୋଟେ କଂଗ୍ରାଚୁଲେସନ୍। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଆଗକୁ ଆସୁ। ଇଏ ଯେଉଁ ଦେଖୁଛନ୍ତି ନା ଭାଇ, ଡ୍ରିମ୍ ୟା ପାଇଁ କେତେ ସାକ୍ରିଫାଇସ୍ କରିଛି, ମାନେ ଏକ୍ସପ୍ଲେନ୍ ବି କରିପାରିବିନି। ଆପଣମାନେ ଶୁଣିଲେ ବି ଭାବିବେ ନାଇଁ ଭାଇ, ମାନେ ନ୍ୟାଚୁରାଲିଟିରେ କରିଛି ବୋଲି। ଭାଇ, ୟା ପାଇଁ କୁହନି, ମାନେ ନେକ୍ସଟ ଲେବୁଲ୍ ଯେଉଁ ନାହିଁ ସାକ୍ରିଫାଇସ୍, ସେଇଟା ହିଁ କରିଦେଇଛି। ଆଉ ବହୁତ ମେହନତ ପରେ ଜିନିଷଟା ଆସିଲା ଫାଇନାଲି। ଏବେ 4 ଅଗଷ୍ଟ ଗଲା, ଆଜି ତ ମେ ବି ହେଇଯିବ। ଟ୍ରାଏ କରି ଜଲ୍ଦି ପକାଇ ଦେବା ପାଇଁ। 4 ଅଗଷ୍ଟ ବର୍ଥଡେ ଥିଲା, ତ ୱାନ୍ ମନ୍ଥ ପୂର୍ବରୁ ମୋତେ ଘରେ ଫାଇନାଲି G900 gift ଦେଲେ। ସେଇଟା ବି ମାନେ କିଛି ବାଇକ୍ ସେଲ୍ କରିବା ପାଇଁ ପଡ଼ିଲା, ଯେଉଁଟାକି ଆକୁ ଓନ୍ କରିବା ପାଇଁ ହେଲେ। ବହୁତ ଗୁଡ଼ାଏ ଗାଡ଼ି ମୁଁ ସେଲ୍ ବି କରିଦେଲି, ଯେଉଁଟାକି ଆପଣମାନେ ଦେଖିଥିବେ କଣ୍ଟିନେଣ୍ଟାଲ GT 650 ମୋ ପାଖରେ ଥିଲା, ତ ସେଇଟାକୁ ବି ମୁଁ ସେଲ୍ କରିଦେଲି। R15 ଯେଉଁଟା କନଭର୍ଟ ଟୁ R1, ମାନେ ମିନି R1, ମାନେ ଓଡ଼ିଶାର ୱାନ୍ ହିଁ ପିସ୍ ଥିଲା ଭାଇ, ତାକୁ ବି ଫାଇନାଲି ସେଲ୍ କରିଦେଲି। ଭାଇ, ଲେଜେଣ୍ଡାରୀ ବାଇକ୍ ମୋର ପୁରା ହାର୍ଟରୁ, ମୋର କ'ଣ କହିବ, ମୋ ଭଏସ୍ରୁ ବି ଆପଣମାନେ ଜାଣିପାରୁଥିବେ। RX 100 ଭାଇ, ତାକୁ ବି ସେଲ୍ କଲି। ଭାଇ, ମୁଁ ଡେଲି ଯେଉଁଟାରେ ବୁଲୁଥିଲି, ଆମର ଆକ୍ଟିଭା 3G ଭାଇ, ତାକୁ ବି ସେଲ୍ କରିଦେଲି। ୟା ପାଇଁ ବହୁତ କିଛି, ଚାରି ଚାରିଟା ଗାଡ଼ି ସେଲ୍ କଲି, ବୁଝିପାରୁଛନ୍ତି? ତାପରେ ଇଏ ହିଁ ଆସିଲା। ଫାଇନାଲି ଡ୍ରିମ୍ କମ୍ ଟ୍ରୁ ଭାଇ। Thank you ଗଡ୍। ମାନେ ଏମିତି କୃପା ଆହୁରି ବି ଦିଅ, ଆଗକୁ ଆହୁରି ଯିବା। ଭାଇ, ମୋର ଡ୍ରିମ୍ ଅଛି ଲିଟର କ୍ଲାସ୍ ପାଇଁ, ସେଟା ବି ବହୁତ ଜଲ୍ଦି ଭଗବାନ ଦିଅ। ଆଉ ମେହନତ ତ ଆହୁରି କରିବା। ଫାଇନାଲି ଯଦି 1Kରେ ଯଦି ଗୋଟେ ସୁପର ବାଇକ୍ ଯଦି ଆପଣମାନଙ୍କ ପାଇଁ ଯଦି ମୁଁ ଆଣିପାରୁଛି, ତାହେଲେ ଭାବନ୍ତୁ ମାନେ 100K ଭାଇ ବେଶୀ ହେଇଗଲାଣି ଭାଇ, 50K ହଉ। ଲିଟର କ୍ଲାସ୍ ଯଦି ନ ଆସିଲେ ଭାଇ ମୋତେ କହିବେ। 50Kରେ ଆଜି ରିଭିଲ୍ କରିଦେଲି, 50Kରେ ଲିଟର କ୍ଲାସ୍ ଆଣିବାଟା ଆଣିଦେବି। ଯଦି ଆପଣମାନେ ଇଭେନ୍ କାଲି ବି ଯଦି କରୁଛନ୍ତି ନା, କାଲି ହିଁ ଆଣିବି। ଏଇଟା କନଫର୍ମ, ଏଇଟା ଲେଖିକି ବି ରଖନ୍ତୁ। କାଲି, ଆଜି ଭାଇ ମୁଁ 1K, କାଲି ଯଦି ମୋର 50K ବି ଯଦି ହେଇଗଲା ନା, କାଲି ହିଁ ଆସିଯିବ। ଭାଇ, କ'ଣ କହିବି, ମାନେ ଇମୋସନ୍ ଗୋଟେ ଅଲଗା ପ୍ରକାର। ଆଉ ଅଲରେଡ଼ି ଏବେ ଇମୋସନାଲ୍ ବି ହେଇଗଲେଣି ଫାଇନାଲି ଏ ଗାଡ଼ି ପାଇଁ। ଭାଇ, ଏ ଗାଡ଼ି ଦିଲ କା କରୀବ। ମୋ ଫୋନ୍ ପଛପଟେ ଯିଏ ଶୋଭନ ବି ଅଛି, ମୋ ଫ୍ରେଣ୍ଡ ଭାଇ, ତାକୁ ବି ପଚାରିବ। ଭାଇ, ଗାଡ଼ିର ମୁଁ ଯେତେବେଳେ ବି ଭାଇ କ'ଣ ଏବେ G9 ଭାଇ, G9 ଭାଇ, G9 ଜାଣିଥିଲି ଭାଇ, ମୋର ଫାଷ୍ଟ ଡ୍ରିମ୍ ବାଇକ୍ ହବ। ଫାଇନାଲି ମୋ ନାଁରେ ବି ଗାଡ଼ି ଏବେ ରେଜିଷ୍ଟର ଅଛି, ଅମିତ କୁମାର ସାହୁ। ଭାଇ, ଆଉ କ'ଣ କହିବି ଭାଇ, ଡ୍ରିମ୍ କମ୍ ଟ୍ରୁ। ଦେଖିବ ସେ G9 ଭାଇ, ଏଇ ଯେଉଁ ଲୋଗୋ ନା, ଇଏ ହିଁ ଭାଇ ପଇସା, ଆଉ କିଛି ନାହିଁ। ଫାଇନାଲି ଆପଣମାନେ ଖାଲି ଏତିକି ବିଲିଭ୍ କରନ୍ତୁ, ଜଣେ ଯଦି ଗୋଟେ ବାଇକ୍ ପାଇଁ ଏତିକି ଯଦି ଗାଡ଼ି ଯଦି ସାକ୍ରିଫାଇସ୍ କରୁଛି ଭାଇ, GT continental ଭାଇ ସମସ୍ତଙ୍କ ମାନେ ଆଜିକା ୟୁଥ୍ ମାନଙ୍କର ଭାଇ ପେହଲି ପସନ୍ଦ। ଯିଏ ଭିଡ଼ିଓ କରୁଛି ତାର ତ ବହୁତ ପସନ୍ଦ। ତାକୁ ବି ଭାଇ ସେଲ୍ କଲି। ତାକୁ ଭାଇ ମାନେ ଏକ୍ଜଷ୍ଟରୁ ଆରମ୍ଭ କରି ଅଲ୍ ଟୋଟାଲ୍ ଯେତିକି ନେସେସରି ମାନେ ଜେନ୍ୟୁନ୍ ପାର୍ଟସ୍ ଥିଲା, ସବୁ ଯାକ ଭାଇ ମୁଁ ଲଗେଇଥିଲି, ତାକୁ ବି ସେଲ୍ କଲି। ଭାଇ, R15 ଭାଇ କେହି ନଥିଲେ, ମାନେ ଓଡ଼ିଶାରେ ୱାନ୍ ପିସ୍, ତାକୁ ବି ଭାଇ ସେଲ୍ କଲି।
GT is love.
RX 100 ବୁଢ଼ାକୁ ଆପଣମାନେ ଜାଣିଥିବେ ଭାଇ, ତାର ମୋର ବହୁତ ତାକୁ ରିଷ୍ଟୋର କରିଥିଲି ବହୁତ କଷ୍ଟରେ, ତାକୁ ବି ସେଲ୍ କଲି। ବହୁତ ଗୁଡ଼ାଏ ସେଲ୍ କଲା ପରେ ଫାଇନାଲି ଏବେ ଗାଡ଼ି ଆସିଲା। ଆଉ ଗାଡ଼ି ଏମିତି କିଛି ଅଛି, ଦେଖିପାରୁଥିବେ। ଗାଡ଼ି ଆସୁ ଆସୁ ଆପଣମାନଙ୍କୁ ମୁଁ ମାନେ କଣ୍ଟେଣ୍ଟ ଆଉ ଲେଟ୍ରେ ଦେଲି। ଜାଣିଛି ଗାଡ଼ି ଆସିଲା ମାନେ ଆପଣମାନଙ୍କୁ ବି ଇଣ୍ଟରେଷ୍ଟ ରେଟ୍ ରହିବ। ସୋ ସେଥିପାଇଁ ମୁଁ ଅଲରେଡ଼ି ଗାଡ଼ିରେ ବି ଅଲରେଡ଼ି ଗାଡ଼ି ଆସୁ ଆସୁ ମୋର ୱାନ୍ ମନ୍ଥ ହେଲାଣି ଜାଣିନା, ମୁଁ ରଖିଥିଲି 1Kରେ ରିଭିଲ୍ କରିବି। ପ୍ଲସ୍ ଗାଡ଼ିରେ ବି ଆପଣମାନେ ଦେଖିବା ଆଗରୁ ଏକ୍ଜଷ୍ଟ, ମାନେ ଗାଡ଼ିର ମାନେ ପ୍ରୋଟେକ୍ସନ୍ ପାର୍ଟସ୍ ସବୁଥିରେ ତ ପ୍ରୋଟେକ୍ସନ୍ ଦରକାର। ପ୍ରୋଟେକ୍ସନ୍ is most important ସବୁ କାମରେ, ଯାହା ବି ମାନେ ଯେଉଁଥିରେ ବି ପ୍ରୋଟେକ୍ସନ୍ ମେନ୍। ସୋ ସବୁଥିରେ ବି ପ୍ରୋଟେକ୍ସନ୍ ଲାଗିଯାଇଛି ଗାଡ଼ିରେ ଅଲରେଡ଼ି। ଆଉ ଭାଇ, ଯେଉଁଟା G9 ପାଇଁ ଯେଉଁଟା କମ୍ପାନୀ ବି ରେକମେଣ୍ଡ କରୁଛି ଭାଇ, ତାର ବି ଫୁଲ୍ ସିଷ୍ଟମ୍ ଏକ୍ଜଷ୍ଟ ଭାଇ ଦେଖିପାରୁଥିବେ। ଏରୋର ଫୁଲ୍ ସିଷ୍ଟମ୍ ଏକ୍ଜଷ୍ଟ ଟାଇଟେନିୟମ୍ ଦେଖିପାରୁଥିବେ, ଟାଇଟେନିୟମ୍ ଭାଇ ଏକ୍ଜଷ୍ଟ। ମୁଁ ଭାଇ ଟିକେ ଏଇଟା ବିଲିଭ୍ କଲିନି, କାହିଁକିନା ଟାଇଟେନିୟମ୍ କି ନାହିଁ ବୋଲି। ମୁଁ ତାକୁ ଟେଷ୍ଟ କରୁଥିଲି ଲାଇଟରରେ। ଦେଖିପାରୁଥିବେ, ଏଠି କଲର୍ ବି ଚେଞ୍ଜ ହେଇଛି, ଦେଖିପାରୁଥିବେ, କଲର୍ ବି ଚେଞ୍ଜ ହେଇଛି। ଆଉ କ'ଣ କହିବି, ଗାଡ଼ିର ଓଭରାଲି ଦେଖେଇ ଦେଉଛି ଆପଣମାନଙ୍କୁ। ଇଞ୍ଜିନ୍ କଭର୍ ଲାଗିଯାଇଛି ଆଉ ଟ୍ରାକ୍ସନ୍ ପ୍ୟାଡ଼୍, ଆଉ ଏଇଟା ଇଞ୍ଜିନ୍ କଭର୍ ଜେବି ରେସିଂର, GB ରେସିଂର, ଆଉ ରେଡ଼ିଏଟର୍ ଗାର୍ଡ଼, ଫ୍ରଣ୍ଟ ସ୍ପୋକ୍ସ ପ୍ରୋଟେକ୍ଟର, ଆଉ ଏଇଟା କ'ଣ କହୁଛନ୍ତି, ସକ୍ସ କହୁଛନ୍ତି, ମାନେ ଫ୍ରଣ୍ଟ ସ୍ପୋକ୍ସ ସକ୍ସ। ଆଣ୍ଡ ଆଉ କ'ଣ ଲାଗିଛି ଫ୍ରଣ୍ଟ। ଭାଇ, ଆଜି ଗାଡ଼ି ଆଣିଲି, ଫାଇନାଲି ପୂଜା କଲି। ଏଇଟା ଆମ ଫୁଲବାଣୀ ଦେଖିପାରୁଥିବେ। ଏଇଟା ହେଲା ଆମର ପିଲା ସାଲୁଙ୍ଗି ଡ୍ୟାମ୍। ବର୍ଷା ପାଇଁ ଟିକେ ମାଟି କାଦୁଅ ହେଇକିନା ଅଛି, କିନ୍ତୁ ବେଷ୍ଟ ଜାଗାଟା। ସୋ ମୁଁ ଏଇଠିକି ହିଁ ଜଗିଥିଲି। ଗାଡ଼ି ବି ଭାଇ ମୋର 1K ହେଲାଣି, 2-3 ଦିନ ହେଲାଣି। ମୁଁ ଆଣିକିନା ପୂଜା କରିବି ଆଉ ଫାଷ୍ଟ ଭିଡ଼ିଓ ହିଁ ପକେଇବି। ସେଥିପାଇଁ ମୁଁ ଗାଡ଼ି ଆଣିବା ଆଗରୁ ଆହୁରି ଆମର ଆଗକୁ ବହୁତ ଭଲ ଭଲ କଣ୍ଟେଣ୍ଟ ଅଛି। ଓଡ଼ିଆ ଫାଇନାନ୍ସ ସହିତ ବି ମିଶିଥିଲି, ସେମାନଙ୍କର ବି ଭିଡ଼ିଓ ବି ପଡ଼ିବ ଆଗକୁ। କିନ୍ତୁ ସେଇଟା ପକେଇ ନଥିଲି, କାହିଁକିନା ଗାଡ଼ିର ଆଗ ପକେଇବି ବୋଲି। ଦେଖିପାରୁଥିବେ, ଏମିତି କିଛି ଅଛି ଗାଡ଼ି। ଆଉ ଦେଖିପାରୁଥିବେ ଭାଇ ମିଟର କାୱା ସେକ୍ସି ୟାର। ଭାଇ ଇଏ TFT display, sports mode ତ ଭାଇ ମୋର ରହିବ ହିଁ, ବ୍ଲାକ୍ ବି ହେଇପାରିବ, କଷ ଲାଗୁଛି। ନଏଜ୍ ବମ୍ ଭାଇ, ଇଏ ଯଦି ବିନା ଡିବି କ୍ଲିୟର ଲାଗିଲା ନା, ତ ନଏଜ୍ ବମ୍ ଲଗାଇବା ପାଇଁ ବାଧ୍ୟ। ଏଇଟା ତ ଆମ ଷ୍ଟାଇଲଟା ଭାଇ, ଯାହାକୁ ତାକୁ ଦେଖିଲେ ଆମେ ରହିବୁ। ଆଉ ପଛପଟେ ସେମିତି କିଛି ଆଉ ହେଇନି, ଏମିତି ନର୍ମାଲ କିଛି ଅଛି ଗାଡ଼ି ତ ଏମିତି ଭାଇ। ହଁ, ଗାଡ଼ି ଆଣିଲା ପରେ ମୁଁ ଚେଞ୍ଜ କରିଦେଇଛି ଟାୟାର। ଭାଇ ଦେଖିପାରୁଥିବେ କୋଉଠି ଲେଖାଛି, ହଁ, 190। ଭାଇ କମ୍ପାନୀ ଦିଏ 180, କିନ୍ତୁ ଭାଇ ମୁଁ 190 ପକେଇ ଦେଇଛି। ଆଉ ଟିକେ ବ୍ରଡ୍ ଟାୟାର। ଭାଇ ଟାୟାର ଦେଖୁଛନ୍ତି ତ ଭାଇ, ମୋର ଏଇ ଏଙ୍ଗେଲରୁ ଷ୍ଟାର୍ଟ କଲି ଭାଇ, ମୋର 6 ଫୁଟ ହାତ, ମାନେ ମଣିଷର ହାତ ଦେଖନ୍ତୁ, ଏଇଠୁ ଷ୍ଟାର୍ଟ କଲି, ଏତିକି ବି ପହଞ୍ଚୁନି। ମାନେ ଦେଖନ୍ତୁ କେତେ ବଡ଼, ସେଇଥିରେ ବି ଭାଇ ପହଞ୍ଚୁନା। ଭାବନ୍ତୁ ଟାୟାର ସେକ୍ସନ୍ କ'ଣ। ଆଉ ରିଆକ୍ସନଟା ନେବି ଶୋଭନର, ସେ ଫଟୋ ଗୁଡ଼ା। ଆଉ ଶୋଭନ, ଆଉ କେମିତି ଅଛି ଗାଡ଼ି?
ମସ୍ତ।
ଭାଇ ଡ୍ରିମ୍ କମ୍ ଟ୍ରୁ ଫାଇନାଲି। ଆମ ଗ୍ରୁପରେ ତ ଜିଏଲ୍ ତ ଗୋଟେ ଆଣିଲା ନା, ତୋର କ'ଣ ମୋର କ'ଣ।
କଂଗ୍ରାଚୁଲେସନ୍ସ।
Thank you. ଗାଡ଼ି ଯେ ଫାଷ୍ଟ ଦେବାଲେ ଏଇ ତ ବିଶ୍ୱାସ କଲେନି ଏମାନେ, ଆମ ଗ୍ରୁପ୍ କେହି ବିଶ୍ୱାସ କଲେନି। ମେ ବି ମୋର ଭିଡ଼ିଓ ଅଛି, ନେକ୍ସଟ ଭିଡ଼ିଓ ଜାଗାରେ ଦେଖିପାରିଥିବେ, ତ ପୁରୁଣା ଭିଡ଼ିଓ ସବୁ ପକେଇବି। କିଏ ବିଶ୍ୱାସ କଲେନି। ଆଉ ଏବେ ବି ଆମେ ଯେଉଁ ଆସିଲେ ଡିବି କ୍ଲିୟର ଲଗେଇ ଆସିଲେ, ଏଇଠି ଦେଖିପାରୁଥିବେ ଡିବି କ୍ଲିୟର ଖୋଲିକିନା ରଖିଛୁ। ଖୋଲିଲା ପରେ ସାଉଣ୍ଡଟା କେମିତି ହେଲା ଯେ ଗାଈ ଛେଳି ଯୋଉ ଭାଇ, ଗାଈ ଛେଳି ମାନେ ପୁରା ସାଇଡ୍ ହେଇଯାଉଛନ୍ତି। ଆଉ କ'ଣ, ହଁ, ଆଉ ଗୋଟେ ଏଇଟା ଗୋଟେ ଲଗେଇଛି ଗିୟରର protection. Protection is most important, bro. ତତେ ବି କହୁଛି ହେଲା, ଇମ୍ପୋର୍ଟାଣ୍ଟ। ତ ଏମିତି କିଛି ଗାଡ଼ି ଅଛି। ଗାଡ଼ିରେ ଆହୁରି କିଛି ମୋଡିଫିକେସନ୍ ଜିନିଷ ଆସିଛି, ଯେଉଁଟାକି ସିଟ୍ କାଉଲ୍ ମାନେ ରିଭିଲ୍ କରିଦେଉଛି। ଆଉ ଫ୍ରଣ୍ଟର ବି କିଛି ଜିନିଷ ଆସିଛି, କହୁନି। ବହୁତ ଜଲ୍ଦି ବି ଗାଡ଼ିକୁ ଆହୁରି ମୋଡ଼ିଫାଏ ହେବ। ଭାଇ ଏତିକି ସାକ୍ରିଫାଇସ୍ କଲା ପରେ ଗାଡ଼ି ଯେତେବେଳେ ଆଣିଲି ଭାଇ, ତଳେ ତ ଅବଭିୟସଲି କଂଗ୍ରାଚୁଲେସନ୍ ଲେଖିବେ। ବହୁତ ଜଲ୍ଦି ମୋଟୋ ବ୍ଲଗିଂ, ମାନେ ମୋର ତ ଗୋପ୍ରୋ ଅଛି, ତାର ଏ ଟୁ ଜେଡ୍ ସବୁ ଜିନିଷ ଅଛି, ଖାଲି ବାସ୍ ତାର ମାଇକ୍ଟା ନାହିଁ। ମାଇକ୍ ଆଡାପ୍ଟର ଏନି ହାଉ ମୋର ଗୋଟେ ଥିଲା, ମାନେ ଆଣିଥିଲି ଭାଇ, ସେ ଖରାପ ହେଇଗଲା ବହୁତ ଜଲ୍ଦି। ମାନେ ଭାଇ ଗୋଟେ ବି ଭିଡ଼ିଓ ହେଇନି, ଗୋଟେ ଦୁଇଟା ଭିଡ଼ିଓ ବାସ୍। ଏମିତି ମୁଁ ମାନେ ବୁଲିବା ପାଇଁ ଯାଇଥିଲି ବାହାରେ, ଗାଡ଼ି ନେଇନଥିଲି, ସୋ ସେଇଠି ହିଁ ଖରାପ ହେଇଗଲା। ମୁଁ ଆଉ ଗୋଟେ ଆଣିନି କାରଣ ଏକ୍ସପେନ୍ସିଭ୍। ତ ଆଣିବା ହାରି କିଛି ବଡ଼ କଥା ନାହିଁ। ନେକ୍ସଟ ମାନେ ଦୁଇ ତିନିଟା ଭଲ, ମାନେ ୟାର ପ୍ରିଭିୟସ୍ ଗାଡ଼ି କେମିତି ଆଣିଲି କ'ଣ, ସେଇଟାର ଭିଡ଼ିଓ ପଡ଼ି ସାରିଲା ପରେ ଭାଇ ସେ ଭିଡ଼ିଓ ଆସିଯିବ। ଭାଇ ଜାଣିକିନା ଭିଡ଼ିଓଟା କଟ୍ କଲି ଭାଇ, ଇମୋସନାଲି କଣ୍ଟ୍ରୋଲ ହେଇପାରିଲେନି, କାହିଁକିନା ଏ ଗାଡ଼ି ମୋ ପାଇଁ ଭାଇ ପୁରା ଡ୍ରିମ୍ ଯେଉଁ ନାହିଁ, ଡ୍ରିମ୍ ସିଏ ହିଁ ମାନେ ରିଏଲ୍ ବାଲା। ଆଉ ଭାଇ ଏ ବାଟରେ ଗଲେ ଭାଇ ଯିଏ ବି ହାତ ମାରୁଛନ୍ତି ନା ଭାଇ, ମୁଁ ସେଫ୍ ଜାଗା ଦେଖିନା ଆରାମସେ ରଖୁଛି, ଫଟୋ ବି ଉଠାଉଛନ୍ତି। ଭାଇ ଆଜି ବାଟରେ ଆସିଲା ବେଳେ ରଖିଲି କି ନାହିଁ, ଭାଇ ସେ କହିଲେ ଭାଇ ଗୋଟେ ଫଟୋ ଉଠେଇବି। ଭାଇ ନିହାତି ଭାଇ, ମୁଁ ବାଟରେ ରାତି ସରେ 11:30, 11ଟା 11:30 ବେଳକୁ ଖୋର୍ଦ୍ଧା ପାଖାପାଖି ଜଣେ ମୋତେ ପଛରୁ ଜଣେ ମାନେ ଓଭରଟେକ୍ କଲା। ମାନେ ମେ ବି ବୋଧେ ସୁପର ବାଇକ୍ ଦେଖିକି ସମସ୍ତେ ଏମିତି କରନ୍ତି, ମାନେ କେତେଟା ପିଲା ଅଛନ୍ତି, ସମସ୍ତେ ତ ନାହିଁ, କେତେଟା ପିଲା ଅଛନ୍ତି କରନ୍ତି। ସୋ ମୁଁ ଭାବିଲି ହଁ ବୋଧେ ସିଏ ବି ମେ ବି ହେଇଥିବ, ଏମିତି ଛାଡ଼ିଦେଲି। ଭାଇ ସିଏ ମୋତେ ଓଭରଟେକ୍ କରିଥିଲା ନା ଫଟୋ ଉଠାଇବା ପାଇଁ। ମୁଁ କ'ଣ କଲି, ବର୍ଷା ହେଉଥିଲା ତ ମୁଁ ପଳେଇ ଆସିଲି। ବାଟରେ ହମ୍ପସରେ ଯେଉଁଠି ମୁଁ ସ୍ଲୋ କରୁଛି, ସିଏ ପଛରୁ ଆସିଗଲା ଭାଇ, ପୁରା କାନ୍ଦି ପକାଇଲା, ଲିଟରାଲି ସେ କାନ୍ଦି ପକାଇଲା, ଭାଇ ମୁଁ ଫଟୋ ଉଠେଇବି। ଭାଇ ମୁଁ ସେଇଠି ହିଁ ସାଇଡ଼୍ କରିନା ଫଟୋ ଉଠେଇଲି। ଭାଇ କ'ଣ କହିବି, କେମିତି ଲାଗୁଛି? ରେଡ଼ି। ବହୁତ ଜଲ୍ଦି ଗାଡ଼ିରେ ବି ବହୁତ ଜଲ୍ଦି ଏବେ ଆସିବ ଆମର ମୋଟୋ ବ୍ଲଗିଂ, ମାନେ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ବି ଆସିବ ଆଗକୁ। ତ ଭଲ ଭଲ କଣ୍ଟେଣ୍ଟ ଅଲରେଡ଼ି ସୁଟ୍ ହେଇକିନା ଅଛି, ସେଇଟା ତ ପଡ଼ିବ, ପ୍ଲସ୍ ଗାଡ଼ିରେ ବି ମୋଟୋ ବ୍ଲଗିଂ ଆସିବ ଆଉ ରାଇଡ଼୍ ବି ସବୁ କରିବି। ଭାଇ ଯଦି ମୋର ବହୁତ ଜଲ୍ଦି ଯଦି ମାନେ ଚ୍ୟାନେଲ୍ ଗ୍ରୋ ଯଦି ହେଉଛି, ଏଭ୍ରି ଡିଷ୍ଟ୍ରିକ୍ଟ ମୁଁ ଯିବି। ଏଇଟା ଭାଇ ମୋର କନଫର୍ମ। ଏଭ୍ରି ଡିଷ୍ଟ୍ରିକ୍ଟ, ଆମ ଓଡ଼ିଶାର ଏଭ୍ରି ଡିଷ୍ଟ୍ରିକ୍ଟ ଯିବି। ସେଇଠି ଗଲେ ସମସ୍ତଙ୍କ ସହିତ ଭାଇ ମିଶିବି, ଯିଏ ଛୋଟ ବଡ଼ ଯିଏ ବି ଆସୁ ଭାଇ, ସମସ୍ତଙ୍କ ସହିତ ମିଶିବା। ଖାଲି ଭାଇ କ'ଣ କହିବି, ଓହୋ ଭାଇ, ଡ୍ରିମ୍ କମ୍ ଟ୍ରୁ ଫାଇନାଲି। ଭାଇ ମୋର କଥା ଏକ୍ସପ୍ରେସନ୍ରୁ ଜାଣିପାରୁଥିବେ, କ'ଣ କହିବି ଭାଇ, ଇମୋସନ୍ ଆଉ ରଖିପାରୁନି ଭିତରେ, ଆପଣମାନଙ୍କୁ ତ କହିବା ପାଇଁ ପଡ଼ିବ ନା ଭାଇ, କ'ଣ କହିବି ଫାଇନାଲି। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍, ନେକ୍ସଟ ଭିଡ଼ିଓ ପାଇଁ ଷ୍ଟେ ଟ୍ୟୁନ୍।